ଖଲ୍ଲିକୋଟ ବ୍ଲକ କୋଦଳା ଥାନା ଅନ୍ତର୍ଗତ ଦାନପୁର ଗ୍ରାମରେ ଜଣେ ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଥିବାର ସୂଚନା। ଦାନପୁର ଗ୍ରାମରେ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତକୁ ଜୋରଦାର କରିଛି। ମୃତ ଯୁବକ ଜଣକ ଆସିକା ଅଞ୍ଚଳର ସୁନୀଲ ନାହକ ବୋଲି ସୂଚନା ମିଳିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ରାତି 9ଟା ସମୟରେ ଏ ଘଟଣା ଘଟିଛି। ଖବର ପାଇ ତୁରନ୍ତ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ଦାନପୁର ଗାଁରେ ପୋଲିସ ଷ୍ଟାଫମାନଙ୍କୁ ପହଞ୍ଚି ଶବକୁ ଜବତ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ମୃତ ଯୁବକ ଜଣକ ଆସିକା ଅଞ୍ଚଳର ସୁନୀଲ ନାହକ ଏବଂ ଖବର ମିଳିବା ସୁଦ୍ଧା ଯାହା ସୂଚନା ରହିଛି ଯେ କ'ଣ ପାଇଁ ତାର ହତ୍ୟା କରାଯାଇଛି ଏ ସମ୍ପର୍କରେ କୌଣସି ସ୍ପଷ୍ଟତା ଆସିନାହିଁ। ସେ ହେଉଛନ୍ତି ସୁନୀଲ ହେଉଛନ୍ତି ଆସିକା ବରଗାଁ ବ୍ଲକ ଅଧ୍ୟକ୍ଷାଙ୍କର ଦେଢ଼ଶୁର। ତେବେ ସେ ଦାନପୁର ଗାଁରେ ଜଣକୁ ମାରିବାକୁ ଆସି ନିଜେ ମରଣର ଶିକାର ହେଲା ବୋଲିକି ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଏହା ବାବଦରେ ନା କୌଣସି ଲୋକ, ପୋଲିସ ନା କେହି ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନାହିଁ। ସରୋଜ କୁମାର ସାମଲ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ଅପଡେଟ୍ ଅଛି? କ'ଣ ଏକ୍ଜାକ୍ଟଲି ଏ ଯେଉଁ ତଥ୍ୟ ଆସୁଛି ବା ଚର୍ଚ୍ଚା ହେଉଛି ତାର ପୃଷ୍ଠଭୂମି କ'ଣ, ଯେ ସେ କାହାକୁ ମାରିବାକୁ ଆସିଥିଲେ ଏବଂ ମରଣର ଶିକାର ହେଲେ, ଲୋକଙ୍କ ଭିତରେ ଏ ଯେଉଁ ଚର୍ଚ୍ଚା ତାର ପୃଷ୍ଠଭୂମି କ'ଣ ପ୍ରକୃତରେ ସରୋଜ?
ଦେଖନ୍ତୁ, ଯୋଉ କୋଦଳା ଅଞ୍ଚଳ ଯୋଉ ଦାନପୁର ଗ୍ରାମରେ ଘଟିଛି, ଦେଖନ୍ତୁ ଉକ୍ତ ଯୁବକ ମାନେ ଯୋଉ ଯୁବକ ହତ୍ୟା କରାଯାଇଛି ସେ ହଉଛି ଆସିକା ଅଞ୍ଚଳର। ଆସିକା ଅଞ୍ଚଳ ଯେହେତୁ ଆଜି ଗୋଟେ ଯୋଉ ଅଛି କୋଦଳା ଯୋଉ ଦାନପୁର ରହିଛି, ସେ ଦାନପୁର ଆଜି ସେ ଭୋଜି ଖାଇବା ଆସିଥିଲା, ଯୋଉ ଗଣେଶ ପୂଜା ଭୋଜି ଅଛି, ଭୋଜି ଖାଇବା ଆସିଲା ପରେ ସେମାନଙ୍କୁ ଆକ୍ରମଣ କରାଯାଇଛି। ଯାହା କହିପାରିବା ଏଇଟା ପୂର୍ବ ଶତ୍ରୁତା ରହିଥିଲା, ଯାହା ପୋଲିସ ଅନୁମାନ କରୁଛି। ତା ସହିତ ଘଟଣାରୁ ମାନେ କିଛି ମାନେ ମୋବାଇଲ ଫୋନ ତା ସହିତ ଶାବଳ ମଧ୍ୟ ଜବତ କରାଯାଇଛି। ଯେହେତୁ ତାର ମୁହଁକୁ ମାରାତ୍ମକ ଆକ୍ରମଣ କରାଯାଇଛି ଏବଂ ପଥରର ମଧ୍ୟ ଆକ୍ରମଣ କରାଯାଇଛି। ଘଟଣାସ୍ଥଳରେ କୋଦଳା ପୋଲିସ ତା ସହିତ ଛତର ଏସଡିଓ ମଧ୍ୟ ପହଞ୍ଚିଛନ୍ତି, ସବୁକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ଅନ୍ୟ ପ୍ରକାର ଘଟଣାସ୍ଥଳରେ କେହି ବି ଲୋକ ଏ ପର୍ଯ୍ୟନ୍ତ ଉପସ୍ଥିତ ନାହାନ୍ତି। ତା ସହିତ ଦେଖିବା କହିପାରିବା ଏଇଟା ପୂର୍ବ ସତ୍ୟର ଅନୁମାନ କରାଯାଉଛି। ତା ଯେହେତୁ ଏଇଟା କେତେ ଦିନ ଧରି ସେମାନେ ସହିତ ରହିଥିଲା, ଯୋଉ ପୂର୍ବ ସତ୍ୱ ରହିଥିଲା ଏବଂ କୌଣସି ଲୋକ ବର୍ତ୍ତମାନ ଚିହ୍ନଟ କରାନି କୋଉ କାରଣ ପାଇଁ ହତ୍ୟା କରାଯାଇଛି, ଆର ମାନେ ରହସ୍ୟ କଣ, ସେ ପୋଲିସ ଏବେ ଛାନଭିନ କରୁଛି।
ନିଶ୍ଚିତ ଭାବେ ପୋଲିସର ଛାନଭିନ ଯେତେବେଳେ ରହିଛି ତ କିଛି ସମୟ ନିହାତି ଲାଗିବ ଏହାର ସ୍ପଷ୍ଟତା ଆଣିବା ପାଇଁ। ସରୋଜ ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସ୍ପଷ୍ଟ ରଖୁଥିଲେ ଯେ ଆସିକା ଅଞ୍ଚଳର ସୁନୀଲ ନାହକଙ୍କୁ ହତ୍ୟା କରାଯାଇଥିବାର ଖବର ଆସୁଛି, କିନ୍ତୁ କ'ଣ କାରଣ ରହିଛି ତା ଏପର୍ଯ୍ୟନ୍ତ ଜଣାପଡ଼ୁନି।